ଦୁହିଁଙ୍କ ଭିତରେ ସବୁବେଳେ ଚାଲେ ଝଗଡ଼ା। ଜଣେ ପୂର୍ବ କହିଲେ ଆଉ ଜଣେ ପଶ୍ଚିମ କୁହନ୍ତି।
ହଁ, ମୁଁ ଯେମିତି ତମକୁ ଖୋଜି ଖୋଜି ତମ ପଛେ ପଛେ ଚାଲି ଆସୁଛି ନାଇଁ? ହଁ, ବ୍ରହ୍ମ ରାକ୍ଷସ କୋଉଠିକାର।
ଏଇ, କ'ଣ କହିଲ? କ'ଣ କହିଲ? ହଁ, କ'ଣ କହିଲ ଏବେ? ଯାହା ମନକୁ ଆସିଛି କହିଯାଉଛ ନା? ଭାବି ଚିନ୍ତି କଥାବାର୍ତ୍ତା କର, ନହେଲେ କିଛି ବି ଠିକ୍ ହବନି।
ଦୁହିଁଙ୍କ ଭିତରେ କିଛି ନାହିଁ କମନ, ସବୁ ଅନକମନ। କିନ୍ତୁ ଅଫିସ କାମ ଠିକ୍ ଠାକ୍ରେ ଚାଲେ। ରାଜ ଭାବନ୍ତି ରାଣୀ ସବୁବେଳେ ତାଙ୍କ ପଛେ ପଛେ ଆସନ୍ତି। ରାଜ ସବୁବେଳେ ଫ୍ରେଶ୍ ଆଉ ଏନର୍ଜେଟିକ୍ ରୁହନ୍ତି। ତେବେ ଆଜି କ'ଣ ହୋଇଛି ତାଙ୍କର?
ନାଇଁ, ସିନ୍ କରି କରି ଆମେ କେବେ ଥକୁନି। ପାଗଟା ଟିକେ ଆକ୍ଚୁଆଲି ବର୍ଷା ପାଗ ହେଇଛି, ତେଣୁ ଟିକେ ଡାଉନ୍ ଡାଉନ୍ ଅଛୁ।
ବାହାରେ ବର୍ଷା ହେଉଛି, ସୁଟିଂ ନଥିଲେ କ'ଣ କରିଥାନ୍ତେ?
ୟା କଥା ଜାଣିନି, ମୁଁ ଘରେ ଥିଲେ ଏଇନେ ବୁଲିଥାନ୍ତି, ଫର୍ ସିଓର ବୁଲି ଯାଇଥାନ୍ତି କୁଆଡ଼େ।
ଆଉ ମୁଁ ଘରେ ଚିକେନ ପକୋଡ଼ା ଛାଣିକି ତା ଖାଇକି ଲୁଡୁ ଖେଳିଥାନ୍ତି, କାହିଁକି ନା ମୋ ମାମା ମୋତେ ବାହାରକୁ ଛାଡ଼ିବନି, ବର୍ଷା ପାଗ କହିବ ଜାନି ଦେହ ଖରାପ ହେଇଯିବ, ସେଇ ଲାଗି ମୁଁ ଏହା ହିଁ କରିଥାନ୍ତି।
ତୁ ରାଜା ମୁଁ ରାଣୀ ସିରିଏଲର ଟାଇଟେଲ ଟ୍ରାକ୍ଟା ଟ୍ରେଣ୍ଡିଂରେ ରହିଛି। ଦୁହିଁଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଆଉ ସୁରିଲା ଗୀତକୁ ଦର୍ଶକ ବି ଖୁବ୍ ଭଲ ପାଉଛନ୍ତି। ଦୁହିଁଙ୍କ ନୋକ୍ ଝୋକ୍କୁ ପସନ୍ଦ ବି କରୁଛନ୍ତି। ପ୍ରତି ସିନ୍ରେ ଥାଏ ଝଗଡ଼ା।
ହଁ, ଏଇଥିପାଇଁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି। ବହୁତ କମ୍ ଦିନରେ ମୋତେ ଲାଗୁଛି ଇନଷ୍ଟାଗ୍ରାମରେ ଲକ୍ଷେ ରିଲ୍ସ ବି ହେଇଯିବ। ଆମେ ଆଜି ଯାଏଁ କରିନଥିଲୁ, କିନ୍ତୁ ରାନୀ ବହୁତ ବାଧ୍ୟ କଲେ, ତେଣୁ କାଲି ଗୋଟେ କରିଛୁ, ଆଜି ସକାଳେ ହିଁ ପକେଇଛୁ।
ଇଏ ବହୁତ ଭାव ଖାଆନ୍ତି, ହେଲା ୟାଙ୍କୁ ରିଲ୍ସ କରିବାକୁ ଡାକିଲେ ବହୁତ ଭାव ଖାଆନ୍ତି। ଆପଣମାନେ ସିରିଏଲ୍ ଦେଖିପାରୁଛନ୍ତି ଯେମିତି ଭାव ଖାଆନ୍ତି, ଝିଅକୁ ଭାव ଦିଅନ୍ତିନି। ରିଏଲ୍ରେ ବି ରିଲ୍ସ କରିବା ଆସ, ରିଲ୍ସ କରିବା ଆସ, ସେ ଶୁଣନ୍ତିନି। ହଁ ନା କ'ଣ କ୍ୟାଷ୍ଟର ଅଏଲ୍। ତୁ ରାଜା, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଆପଣମାନେ ଦେଖୁଥିଲେ ଓଡ଼ିଶାର ସବୁଠୁ କଦର୍ଯ୍ୟ କମେଡ଼ି। ବର୍ତ୍ତମାନ ତ ସେ କମେଡ଼ି ଦେଖିଲେ ଯଦି ହସିବା ଆସୁନାହିଁ, ତାହେଲେ କିଛି ମନ ଦୁଃଖ ନାହିଁ, କାରଣ ଆମେ ଏଇମାନଙ୍କୁ ସାମ୍ନାରେ ଦେଖୁଥିଲେ, ଆଜି କ୍ୟାମେରା ସାମ୍ନାରେ ଦେଖୁଛନ୍ତି। କାଲି ନନ୍ଦନକାନନରେ ଦେଖିପାରନ୍ତି, କାଲି ମ୍ୟୁଜିୟମରେ ଦେଖିପାରନ୍ତି, ଯେକୌଣସି ଜାଗାରେ ତାଙ୍କୁ ସୁରକ୍ଷିତ ଭାବରେ ସଂଗୃହୀତ କରି ରଖିବା ଆମମାନଙ୍କର କର୍ତ୍ତବ୍ୟ।
ପାଠ ପଢ଼ା ପାଇଁ ଅନେକ କଥା ଶୁଣନ୍ତି ନାୟିକା ଆମର, କିନ୍ତୁ କମେଡି କରିବାରେ ପୁରା ମାହିର। ଦେଖୁନାହାନ୍ତି କେଉଁଭଳି ଆପଣଙ୍କୁ ହାତ ଯୋଡ଼ି କହୁଛନ୍ତି ତାଙ୍କ କଥାରେ ହସିବାକୁ, ଆଉ ନ ହସିଲେ କ'ଣ ହେବ?
ମୋର ଯଦି କିଛି ଭୁଲ ଥିବ ଆପଣ ମୋତେ କ୍ଷମା କରିଦେବେ, ଖରାପ କମେଣ୍ଟ ଦୟାକରି ଦେବେନି। ଏସବୁ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥିଲା।
ମୁଁ ତୋର କୁଆଁର ବାଲ ବ୍ରହ୍ମଚାରୀ।
ଡିସକ୍ଲାଇମର, ତୁ ରାଜା ମୁଁ ରାଣୀ ଏସବୁ ଆପଣ ଯାହା ଦେଖିଲେ ସବୁ କାଳ୍ପନିକ ଥିଲା, କିଛି ସତ ନଥିଲା। ମୋତେ ପାଠ ଆସେ, ସାର୍ ମୋତେ କହିଥିଲେ ତୁ କିଛି ପାଠ କହିବୁନୁ, ସବୁ ଭୁଲ ଜବାବ ଦେବୁ। ତ ଆପଣମାନେ କିଛି ବି ମୋତେ ଖରାପ କମେଣ୍ଟ ଦେବେନି। ଆଉ କେବଳ ଆପଣମାନଙ୍କ ଖୁସି ଆଉ ମନୋରଞ୍ଜନ ପାଇଁ ଆମେ ଏସବୁ କରୁଛୁ। ତ ପ୍ଲିଜ୍ ଆପଣ ହସିବେ, ଯଦି ହସ ନ ଲାଗିଲା ତାହେଲେ ଭାବିକି ହସିବେ, କିନ୍ତୁ ହସିବେ। ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। କିଛି କହୁନ?
ରାନୀ ଯାହା କହିଲେ ତାକୁ ସିରିୟସଲି ନେବେନି, ଯାହା ଥିଲା ସବୁ ସତ୍ୟ ଥିଲା, ସତ୍ୟ ଘଟଣା ଉପରେ ଆଧାରିତ।
ଶୁଣନ୍ତୁ, ଆପଣ ଦେଖିଛନ୍ତି ସିରିଏଲରେ ମୋତେ ସହିପାରନ୍ତିନି, ତ ରିଏଲ୍ ଲାଇଫ୍ରେ ବି ମୋତେ ସହିପାରନ୍ତିନି। ତ ସେଇ ଲାଗି ଆପଣ ମୋ କଥାକୁ ସିରିୟସ୍ ନେବେ ଆଉ ସବୁକିଛି ମନୋରଞ୍ଜନ ଭାବିବେ। ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ
ସେଟା କ'ଣ ବେ?
ଦେଖୁନାହାନ୍ତି ତ, ଦରକାର ନାହିଁ, ମୁଁ ନିଜେ କରିଦେଉଛି। ତୁ ରାଜା ମୁଁ ରାଣୀ, ମୁଁ ରାଜା ମୁଁ ରାଣୀ।
ଓ ମ୍ୟାଡାମ ଜି,
ଏଇ ପାର୍ଟଟା ବି ଅଛି, ମେଲ୍ ଫିମେଲ୍ ଦୁଇଟା ଯାକ।
ଆମ ଦିଲଟା ଦିୱାନା। ଓ ମ୍ୟାଡାମ ଜି, ତମେ ଚିକିନି।
ମୁଁ 8-10 ଦିନରେ ଗୋଟିଏ କେତେବେଳେ ଇଚ୍ଛା ହେଇଗଲେ, ବୋର୍ ଲାଗିଲେ କରିକି ପକେଇ ଦିଏ। ଇଏ କିନ୍ତୁ ଦିନକୁ ବୋଧେ 4ଟା କରୁଥିବ।
ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ମୁଁ 4ଟା 5ଟା କରୁଥିଲି, କିନ୍ତୁ ଯେତେବେଳେ ଅଧିକ କାମ ପଡ଼ିଗଲା ଏବେ ମୁଁ କରିପାରୁନି।
ତମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍। ଟିଡ଼ାଙ୍ଗ ଟିଡ଼ାଙ୍ଗ।
ରାନୀ ଆକ୍ଚୁଆଲିରେ ଟ୍ୟାଲେଣ୍ଟେଡ୍, ମାନେ ସ୍ମାର୍ଟ ଅଛନ୍ତି, ପାଠ ଟିକେ ହୁଏନି।
ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି ଟିଡ଼ାଙ୍ଗ ଟିଡ଼ାଙ୍ଗ।
ମୋତେ ଆତ୍ମଜୀବନୀ ଭିତରେ ସବୁଠୁ ଭଲ ଲାଗିଥିଲା ଫତୁରାନନ୍ଦଙ୍କ ଆତ୍ମଜୀବନୀଟା, ଆଉ ବହି ଭିତରେ ମୋତେ ଭଲ
ଫତୁରାନନ୍ଦଙ୍କ ଆତ୍ମଜୀବନୀର ନାଁ କ'ଣ ଥିଲା?
ମୋ ଫୁଟା ଟଙ୍କାର କାହାଣୀ, କାରଣ ସେଇଟା ମୋତେ ଭଲ ଲାଗିଥିଲା ନା।
ଏ ସଠିକ ଆନ୍ସର।
ଆଉ ପଢ଼ିବା ଭିତରେ ମୋତେ ପ୍ରେମିକା ଉପନ୍ୟାସଟା ଭଲ ଲାଗିଥିଲା।
ପ୍ରେମିକାର ରଚୟିତା କିଏ? ତମ ଭିତରେ ପ୍ରେମିକ କିଏ, ପ୍ରେମିକା କିଏ?
ଇଏ ପ୍ରେମିକ, ମୁଁ ପ୍ରେମିକା।
ରାଜା କିଏ, ରାଣୀ କିଏ?
ଇଏ ରାଜା, ମୁଁ ରାଣୀ।
ଟାଇଟେଲଟା କିଏ କହୁଛି?
ତୁ ରାଜା ମୁଁ ରାଣୀ।
କିଏ କହୁଛି?
ମୁଁ କହୁଛି।
ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ସିରିଏଲର ଗୀତ ରହିଛି ଟ୍ରେଣ୍ଡରେ। ତେବେ ଆପଣ ଦୁହିଁଙ୍କ ଭିତରୁ, ମାନେ ରାଜା ଆଉ ରାଣୀଙ୍କ ଭିତରୁ କିଏ ଭଲ ଗୀତ ଗାଇପାରନ୍ତି?
ମୋଡ଼ ପ୍ରେମ ହେଲା ଧୀରେ ଧୀରେ।
ହଁ,
ରାନୀ ବହୁତ ଭଲ ଗୀତ ଗାଆନ୍ତି, ପ୍ଲିଜ ରାନୀ।
ନାଇଁ, ମୁଁ ଗୀତ ଭଲ ଗାଏନି, ବଟ୍ ମୋତେ ଦି ଲାଇନ୍ ବହୁତ ପସନ୍ଦ। ହଁ ଯେ, କିନ୍ତୁ ମୁଁ କ'ଣ ଗାଇବି? ମୋ ନା ଗାଅ ନା।
ଗାଅ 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 ଗାଅ, ବଢିଆ।
ନାଇଁ, ମୁଁ ଗାଇବିନି।
ତମ ଫେଭରେଟ୍ ଲାଇନ୍ କୋଉଟା ଗୋଟେ କହୁଥିଲ
ହଁ, ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ, ନଜର ବନ୍ଦୀରେ ରଖିଲୁ ତୁ ମତେ, ପକେଇ ମନ୍ତୁରା ପାଣି, ତୁ ରାଜା ମୁଁ। ଆରେ, ସମସ୍ତଙ୍କ ରିଆକ୍ସନ୍।
ନା? ବଢିଆ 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 ଗାଇଲ, ବଢିଆ ଗାଇଲ।
ଆରେ, ମୁଁ ବଢ଼ିଆ ଗାଇଲି।
କାଶ୍ମୀରରୁ
Thank you, thank you, thank you, thank you, thank you.
ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧରତୀ।
ମୁଁ ସବୁବେଳେ ମନା କରେ, ମୁଁ ହିଁ ମନା କରେ।
ନବା। ଆଜି
ହଁ, ମୁଁ ଭଲ ଗୀତ ଗାଏ ବୋଲି ମୋତେ ଜେଲସ୍ କରନ୍ତି।
ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା।
ଦର୍ଶକ ବନ୍ଧୁ, ରାଣୀଙ୍କ ଗୀତ ଶୁଣି ଆପଣ କୁହନ୍ତୁ ସେ କେମିତି ଗାଇଲେ। ରାଣୀଙ୍କ ପାଠଘର ଶୂନ ଥିଲା ଆପଣ ଜାଣିଥିଲେ, ଏବେ ସଙ୍ଗୀତର ସୁର ଲୟ କିଭଳି ଜଣା ନିଜେ ହିଁ ଭାବନ୍ତୁ।
ବସ ଦଶ ଆୟମ୍ମା, ଝିଅଟେ କସ ଆୟମ୍ମା।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା କାହିଁ ପାଇଁ?
କିଏ ଲେଖିଥିଲେ କିଏ?
ଏଇଟା ଲେଖିଥିଲେ ଯୋଉ କଣ ତ ମାୟାଧର ମାନସିଂହ, ତାଙ୍କୁ ପ୍ରେମ କବି ବି କୁହାଯାଏ।
ପ୍ରେମ କବି।
ସେ ବେଶୀ ପ୍ରେମକୁ ନେଇକି ଲେଖୁଥିଲେ।
ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି।
ଡାଇଲଗ ମନେ ଅଛି?
ହଁ।
ପଢିଥିଲ?
ହଁ, ମୁଁ ପଢିଛି।
ସେତେବେଳେ ଗପୁଛି।
ହଁ, ମୁଁ ପଢିଛି। କ'ଣ କହିବି, କୋଉ ଡାଇଲଗ? ହଁ ଜୟ ସାର୍ କୁହନ୍ତୁ ନା। ହଁ କୁହନ୍ତୁ। ହଁ ସାର୍, ମୁଁ ଠିକ୍ ଅଛି। ଆପଣ କ'ଣ ଏମିତି ପିଉଛନ୍ତି? ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ତମେ ତ ଏଠି ଡାଇଲଗ କହିଦେବ, ତାହେଲେ ଲୋକ ଦେଖିବେ କାହିଁକି?
ଓହୋ,
ଜାଣିବା ପାଇଁ ଦେଖନ୍ତୁ ଆମ ସିରିଏଲ।
ହଁ, ମୁଁ କହିବିନି ପୁରାପୁରି, କାରଣ ଏଠି ମୁଁ ବହୁତ ଖରାପ ଡାଇଲଗ କହୁଛି। ତ ଆପଣ ଜାଣିବା ପାଇଁ ଆମ ସିରିଏଲ ପ୍ରତିଦିନ ସନ୍ଧ୍ୟା 7ଟାରେ, କେହି ବି ଟିଭି ପାଖରୁ ଉଠିବେନି, ସମସ୍ତେ କେହି ବି ଦେଖିବାକୁ ଭୁଲିବେନି। ତୁ ରାଜା ମୁଁ ରାଣୀ। କହୁନା, ଏକା କ'ଣ ସବୁବେଳେ ମୁଁ କହିବି?
କୋଉ ଚ୍ୟାନେଲରେ ଦେଖିବେ?
ତ କେବଳ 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 ତରଙ୍ଗ ଚ୍ୟାନେଲ। ଆଉ ଯଦି କେବେ ମିସ୍ କରିଦେଇଥିବେ, ତାହେଲେ ତରଙ୍ଗ ପ୍ଲସ୍ ଆପଣ ଦେଖିବେ।